ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମହାଦେବଙ୍କର କିଛି ଅତ୍ୟନ୍ତ ପ୍ରିୟ ଗଛ ବିଷୟରେ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଗଛକୁ ଯଦି ଆମେ ପୂଜା କରିବା, ତେବେ ମହାଦେବଙ୍କୁ ପୂଜା କଲେ ଯେତିକି ଫଳ ମିଳିଥାଏ, ସେହି ଫଳ ଆମକୁ ସେଇ ଗଛ ପୂଜା କରିବା ଦ୍ୱାରା ବି ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, ସ୍ୱୟଂ ମନୁଷ୍ୟଙ୍କର ମଙ୍ଗଳ ପାଇଁ ମା ପାର୍ବତୀ ଏବଂ ମହାଦେବ ଗଛ ରୂପରେ ଭୂଲୋକରେ ଜନ୍ମ ନେଇଛନ୍ତି। ହିନ୍ଦୁ ଧର୍ମରେ ଅନେକ ଗଛକୁ ଅତ୍ୟନ୍ତ ଶୁଭ ମନାଯାଇଥାଏ। ଆଜି ଆମେ ଜାଣିବା ଶ୍ରାବଣ ମାସରେ କେଉଁ ଗଛକୁ ସ୍ପର୍ଶ କରିବା ଦ୍ୱାରା ଜୀବନରେ ଧନର ବୃଦ୍ଧି ହୋଇଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖନ୍ତୁ। ପ୍ରଥମ ଗଛ ହେଉଛି ବେଲଗଛ। ବେଲଗଛରେ ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ଗଛରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହି କାରଣରୁ ଏହି ଗଛରେ ପୂଜା କରୁଥିବା ବ୍ୟକ୍ତିଙ୍କୁ ଅସୀମ କୃପା ପ୍ରାପ୍ତ ହୋଇଥାଏ। ମା ପାର୍ବତୀଙ୍କ ଝାଳରୁ ବେଲଗଛ ଉତ୍ପତ୍ତି ହୋଇଥିଲା। ଏହି ଯୋଡ଼ା ଶ୍ରାବଣ ମାସରେ ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତି ବେଲଗଛକୁ ସ୍ପର୍ଶ କରି, ବେଲଗଛକୁ ମୁଣ୍ଡିଆ ମାରି ସେହି ବେଲଗଛ ତଳେ ଏକ ଶୁଦ୍ଧ ଘିଅ ଦୀପ ଜାଳନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର କେବେ ଅଭାବ ରହିବ ନାହିଁ। ଏବେ ଦ୍ୱିତୀୟ ଗଛ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦ୍ୱିତୀୟ ଗଛ ହେଉଛି ଶମି ଗଛ। ଶମି ଗଛ ହିନ୍ଦୁ ଧର୍ମ ଚମତ୍କାର ଗୁଣ ଥିବା ଏକ ଗଛର ମାନ୍ୟତା ଦିଆଯାଇଛି। ଏହି ଗଛକୁ ମା ଜଗଦମ୍ବାଙ୍କ ସ୍ୱରୂପ ମାନାଯାଇଥାଏ। ଏହି ଗଛ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଗଛ ମାନାଯାଇଥାଏ। ଏହି ଯୋଡ଼ା ଶ୍ରାବଣ ସମୟରେ ସନ୍ଧ୍ୟା ସମୟରେ ଏହି ଗଛ ମୂଳରେ ଧୂପ ଦୀପ ଜାଳିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଶମି ଗଛରେ ଯଦି ଆମେ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଏବେ ତୃତୀୟ ଗଛ ହେଉଛି ପାରିଜାତ ଗଛ। ସମୁଦ୍ର ମନ୍ଥନ ସମୟରେ ଯେଉଁ ରତ୍ନ ମିଳିଥିଲା, ତାହା ମଧ୍ୟରୁ ପାରିଜାତ ଉତ୍ପତ୍ତି ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଆଦେଶରେ ଏହା ଦେବେନ୍ଦ୍ରକୁ ପ୍ରାପ୍ତ ହୋଇଥିଲା, ଯାହା ସ୍ୱର୍ଗଲୋକରେ ରଖାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ନିମନ୍ତେ ଧରିତ୍ରୀ ପୃଷ୍ଠକୁ ନେଇ ଆଣିଥିଲେ। ଭୋଳାନାଥଙ୍କର ପାରିଜାତ ଅଧିକ ପ୍ରିୟ ଅଟେ। ଯେଉଁଠାରେ ବି ଏହି ଗଛ ରହିଥାଏ ନା କାହିଁକି, ସେଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଯୋଡ଼ା ଶ୍ରାବଣର ସନ୍ଧ୍ୟାରେ ଏହି ଗଛକୁ ସ୍ପର୍ଶ କରିବା ସହିତ ସେହି ଗଛ ମୂଳେ ଏକ ଘିଅ ଦୀପ ଜାଳିଲେ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ଚତୁର୍ଥ ଗଛ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚତୁର୍ଥ ଗଛ ହେଉଛି ଦୁଦୁରା ଗଛ। ଏହି ଗଛ ମହାଦେବଙ୍କର ଉଗ୍ର ସ୍ୱରୂପ କାଳ ଭୈରବର ଅଂଶର ଉତ୍ପନ୍ନ ହୋଇଥିଲା। ଶିବଲିଙ୍ଗରେ ଦୁଦୁରା ଫୁଲ ଏବଂ ଫଳ ଏବଂ ପତ୍ର ଚଢ଼ାଇବା ଦ୍ୱାରା ରାହୁ, କେତୁ ଏବଂ ଶନିଙ୍କର କୁପ୍ରଭାବରୁ ଦୂର ମଧ୍ୟ ହୋଇଥାଏ। ଏହି ଯୋଡ଼ା ଶ୍ରାବଣ ମାସରେ କୌଣସି ସୋମବାର ଦିନ ଏହି ଗଛରେ ଯଦି ଆପଣ ସବୁଜ ରଙ୍ଗର ଚୁଡ଼ି ବାନ୍ଧିବା ଦ୍ୱାରା ଆପଣ ଶତ୍ରୁଙ୍କ ଠାରୁ ବିଜୟ ଲାଭ କରିଥାନ୍ତି। ଆପଣଙ୍କର ଧନଜାତୀୟ ଯେଉଁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ।